ଭୁବନେଶ୍ୱର ଲୋୟର ପିଏମଜିରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ବିକ୍ଷୋଭ କରାଯାଉଛି। ଓଡ଼ିଶା ପୋଲିସ ଆଶାୟୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ଶହ ଶହ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ସ୍ୱଚ୍ଛତାର ସହ ପରୀକ୍ଷା କରି ମେଧାବୀଙ୍କୁ ଚାକିରି ଦେବା ଦାବିରେ ବର୍ତ୍ତମାନ ପ୍ରତିବାଦ ଚାଲିଛି। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିର ଇଏ ହେଉଛି ଦୃଶ୍ୟ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ବିକ୍ଷୋଭ କରାଯାଉଛି। ଓଡ଼ିଶା ପୋଲିସ ଆଶାୟୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ଶହ ଶହ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ସ୍ୱଚ୍ଛତାର ସହ ପରୀକ୍ଷା କରି ମେଧାବୀଙ୍କୁ ଚାକିରି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସେଇଥିପାଇଁ ଆଜି ପ୍ରତିବାଦ କରୁଛନ୍ତି। ରାଜରାସ୍ତାରେ ସେମାନେ ବସିଛନ୍ତି। ହକ୍ ପାଇଁ ବର୍ତ୍ତମାନ ଦାବି କରୁଛନ୍ତି, କାହିଁକିନା ସେମାନେ ଯେଉଁଭଳି ଭାବେ ଚାକିରି ପାଇଁ ଆଶାୟୀ ଥିଲେ, ଠିକ୍ ଭାବରେ ପରୀକ୍ଷା କରାଯାଉ, ସ୍ୱଚ୍ଛତାର ସହ ପରୀକ୍ଷା ଆଉ କେବେ ପରୀକ୍ଷା ହେବ ସେ କଥା କୁହାଯାଉ। ସେଇଥିପାଇଁ ସେମାନେ ଆଜି ପ୍ରତିବାଦ କରୁଛନ୍ତି ଲୋୟର ପିଏମଜି। ସୌମ୍ୟରଞ୍ଜନ ନାୟକ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଲୋୟର ପିଏମଜିରେ ଯେଉଁମାନେ ପୋଲିସ ଆଶାୟୀ ପରୀକ୍ଷାର୍ଥୀ ଥିଲେ, ଚାକିରି ପାଇଁ ଆଶା କରିଥିଲେ, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। କେବେ ପରୀକ୍ଷା ହେବ, ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଇଏ ପ୍ରତିବାଦ କରୁଛନ୍ତି, ଦାବି ସେମାନେ କରୁଛନ୍ତି। କ'ଣ ରହିଛି ସୂଚନା, କେମିତି ରହିଛି ବର୍ତ୍ତମାନ ଦୃଶ୍ୟ?
ଦେଖନ୍ତୁ, ଏସ୍ଆଇ ପରୀକ୍ଷା ପାଇଁ 2024 ଡିସେମ୍ବର 20ରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇବା ପରଠୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2026 ଆରମ୍ଭ ହୋଇସାରିଲାଣି, 2026 ଫେବୃଆରୀ ଗଲାଣି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ପରୀକ୍ଷା ହୋଇପାରିନି। ପିଲାମାନେ ପ୍ରତିବାଦ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଯେ 2024 ମସିହାରେ ନୋଟିଫିକେସନ କଲେ ସରକାର, କିନ୍ତୁ 2026 ଫେବୃଆରୀ ହେଲାଣି, କିନ୍ତୁ ପରୀକ୍ଷା ହୋଇପାରୁନି। କାହିଁକି ହୋଇପାରୁନି? କେବେ ପରୀକ୍ଷା ହେବ? ବିଭାଗୀୟ ଯେଉଁ ରହିଛନ୍ତି, ସଚିବ ରହିଛନ୍ତି, ସେମାନେ ଉତ୍ତର ଦେଇପାରୁନାହାନ୍ତି ଏବଂ ଗୃହ ବିଭାଗ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ତାକୁ ନେଇକି ତାଙ୍କ ଭିତରେ ଆକ୍ରୋଶ ବଢୁଛି। ଆଜି କ'ଣ ଆପଣଙ୍କର ଦାବି ରହୁଛି?
ଆପଣ ଦେଖନ୍ତୁ, ଏ ରାଜ୍ୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇବା, ଏହା ହେଉଛି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ଦେଖିବେ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏ ଡବଲ ଇଞ୍ଜିନ୍ ସରକାର ଇଏ ଟ୍ରିପଲ ଫେଲିଓର। ଆମେ କାହିଁକି ଟ୍ରିପଲ ଫେଲିଓର କହୁଛୁ? ଏ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା 2024 ମସିହା ଡିସେମ୍ବର ମାସରେ ନୋଟିଫିକେସନ୍ ହେଇଥିଲା, ଦୁଇ ଦୁଇ ଥର ପରୀକ୍ଷା ତାରିଖ ଘୋଷଣା ହେଇକି ପରୀକ୍ଷା ବାତିଲ ହେଇଛି। ତାର କାରଣ ହେଉଛି ଆପଣଙ୍କର ନିଯୁକ୍ତି ସ୍କାମ୍ ଏବଂ ଚାକିରି ବିକ୍ରି। ଏବଂ ପରବର୍ତ୍ତୀ ସମୟରେ ତୃତୀୟ ଥର ପାଇଁ ଏଠି ତାରିଖ ମଧ୍ୟ ଘୋଷଣା ହେଇପାରୁନି। ଏହା ହେଉଛି ଡବଲ ଇଞ୍ଜିନ୍ ସରକାର ଟ୍ରିପଲ ଫେଲିଓର। ଆପଣ ଦେଖନ୍ତୁ, 24 ମସିହାର ପରୀକ୍ଷା ନୋଟିଫିକେସନ୍ 26 ଫେବୃଆରୀ ହେଇଗଲା, ସରକାର ପରୀକ୍ଷା ତାରିଖ ଘୋଷଣା କରିପାରୁନାହାନ୍ତି। ଆମର ଏକମାତ୍ର ଦାବି, ଆପଣ ସିବିଆଇ ତଦନ୍ତ କେବେ ସାରିବେ ଏବଂ ପରୀକ୍ଷା ତାରିଖ କାହିଁକି ଘୋଷଣା କରୁନାହାନ୍ତି? ଆପଣ ଜାଣିଛନ୍ତି, ଏଠି ଫିଜିକାଲ ଫିଟନେସ୍ ଜରୁରୀ, ବୟସର ନିର୍ଦ୍ଦିଷ୍ଟ ସମୟସୀମା ରହିଛି, କିନ୍ତୁ 2024 ପରୀକ୍ଷା ଯଦି 26 ପର୍ଯ୍ୟନ୍ତ ହେଇପାରିବନି, ତାହେଲେ ଆପଣ ସ୍ଥିର ଚିନ୍ତା କରନ୍ତୁ, ଏ ରାଜ୍ୟର ମେଧାବୀମାନଙ୍କର ଭବିଷ୍ୟତ କ'ଣ, ଏ ରାଜ୍ୟର ଶାସନ ବ୍ୟବସ୍ଥାର ସ୍ଥିତି କ'ଣ ଏବଂ ଏ ରାଜ୍ୟରେ କେଉଁଭଳି ଭାବରେ ମେଧାବୀ ନ୍ୟାୟ ପାଇବେ, ତାଙ୍କ ଭବିଷ୍ୟତ କେଉଁଭଳି ଭାବରେ ଉଦ୍ଧାର ହେବ, ଆପଣ ଏ ସରକାର କେଉଁଭଳି ଭାବରେ ରାଜ୍ୟ ଚଳାଇବାକୁ ଚାହୁଁଛନ୍ତି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି। ଆମେ ଆଉ ଟିକେ ରିଆକ୍ସନ ନେବା। ଆପଣ କ'ଣ ଦାବି ରଖୁଛନ୍ତି?
ଆମର ଦାବି ଏସ୍ଆଇ ଏକ୍ଜାମ, ଏସ୍ଆଇ ଏକ୍ଜାମ ଜଲ୍ଦି, ଯେତିକି ଜଲ୍ଦି ହଉ, ତଦନ୍ତ ସରିକି ଏକ୍ଜାମ ହଉ। ଆମର ବୟସ ଗଡ଼ି ଗଡ଼ି ଚାଲିଛି, ଆମକୁ ଏକ୍ଜାମ ହେବା ଦରକାର।
ବର୍ତ୍ତମାନ ବୟସ ବଢୁଛି, କିନ୍ତୁ ସେମାନଙ୍କର ପରୀକ୍ଷା ସେମାନେ ଦେଇପାରୁନାହାନ୍ତି। ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ କହୁଛନ୍ତି ତୁରନ୍ତ ପରୀକ୍ଷା କରାଯାଉ, ଏସ୍ଆଇ ପରୀକ୍ଷା ତୁରନ୍ତ କରାଯାଉ। ଅନେକ ଛାତ୍ରଛାତ୍ରୀ ଅଛନ୍ତି।
ମୁଁ ଶୁଭ୍ରାଜ୍ୟୋତି ମହାରଣା, ମୁଁ ବାଲେଶ୍ୱର ଆସି, ମୁଁ ଏସ୍ଆଇ ଆସ୍ପିରାଣ୍ଟ। ତ ଦେଖନ୍ତୁ, ଆମେ ବିଗତ 14ରୁ 15 ମାସ ହେଇଗଲାଣି, ଆମର ଏକ୍ଜାମକୁ ବସିବା ପାଇଁ ଆମକୁ ସୁଯୋଗ ଦିଆଯାଉନି। ଏଜ୍ ଏ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମୁଁ କହିବାକୁ ଚାହୁଁଛି, ଏଇଟା ଯେହେତୁ ଡିଫେନ୍ସ ରିଲେଟେଡ୍ ଏକ୍ଜାମ, ଆମକୁ ଲିଖିତ ପରୀକ୍ଷା ସହିତ ଶାରୀରିକ ଦକ୍ଷତା ପାଇଁ ମଧ୍ୟ ନିଜକୁ ପ୍ରିପେୟାର କରିବାକୁ ପଡ଼ୁଛି। ଆମେ ଆଜି ମ୍ୟାରେଜ୍ କରିନୁ, କାଲି ମ୍ୟାରେଜ୍ କରିବୁ। ହୁଏତ ମ୍ୟାରେଜ୍ କରିସାରିଲା ପରେ ଆମେ ଫିଜିକାଲି ଅନଫିଟ୍ ହେଇଯିବୁ। ଆଉ ଫିଜିକାଲି ଅନଫିଟ୍ ହେଇପାରିଲା ପରେ ଆମେ ଏକ୍ଜାମରେ ହିଁ କ୍ୱାଲିଫାଇ କରିପାରିବୁନି। ଦେଢ଼ ବର୍ଷ 2 ବର୍ଷ ହେଲା ଯେତେବେଳେ ଆମକୁ ଏକ୍ଜାମରେ ବସି ଆଡ଼ମିଟ୍ କାର୍ଡ଼ କାଢ଼ୁଛୁ, ଏକ୍ଜାମରେ ବସିବା ପାଇଁ ସୁଯୋଗ ମିଳୁନି। ଆଟଲିଷ୍ଟ ଆମକୁ ଗୋଟେ ଏକ୍ଜାମ ଡେଟ୍ ତ ଆପଣ ଦେଇପାରିବେ। ଆମେ ବହୁତ ହାରାସମେଣ୍ଟ ହେଇସାରିଲୁଣି, ଗାଁ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କ ଠାରୁ ପୁରା ହାରାସମେଣ୍ଟ ହେଇସାରିଲୁଣି। ଦୟାକରି ଏକ୍ଜାମ ଡେଟ୍ ଗୋଟେ ଡିକ୍ଲେୟାର କରନ୍ତୁ। Thank you.
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବୟସ ସୀମା ବଢୁଛି ଏବଂ ଶାରୀରିକ ଦକ୍ଷତା ମଧ୍ୟ କମୁଛି, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଆମେ ଆଉ ଟିକେ ମଧ୍ୟ ରିଆକ୍ସନ ନେବା।
ଗୋଟେ ନୀତି ହେଇସାରିଥିଲା ଓଡ଼ିଶାରେ। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏଇ ଯେଉଁ ଦୁର୍ନୀତି ନୀତିଟାକୁ ବନ୍ଦ କରନ୍ତୁ। କାହିଁକି ଡରୁଛନ୍ତି? କାହିଁକି ସିବିଆଇ ଆହୁରି କ୍ରିୟାଶୀଳ ହେଉନି? ମୁଁ କହିବା କଥା ଯେ ଯେଉଁମାନେ ବର୍ତ୍ତମାନ ରାଜ୍ୟରେ ରିଜେକ୍ଟେଡ଼, ଯେଉଁ ପୋଲିସ ମାନେ ରିଜେକ୍ଟେଡ଼, ତାଙ୍କୁ ତମେ ଏବେ ସିଲେକ୍ଟେଡ଼ କଲ। ଆପଣ ଦେଖନ୍ତୁ, 800 ପୋଷ୍ଟ ନୂଆରେ ବର୍ତ୍ତମାନ ଯେଉଁମାନେ ରିଟାୟାର୍ଡ଼ ନେଇଯାଇଛନ୍ତି ତାଙ୍କୁ ତମେ ସିଲେକ୍ଟ କର, ଆଉ ଥରେ ବର୍ଷେ ପାଇଁ ଦେଲ। ରାଜ୍ୟରେ କ'ଣ ଯୁବଶକ୍ତିର ଅଭାବ ଅଛି? 35% ୟୁଥ୍, ବିନା ୟୁଥର ସାହାଯ୍ୟରେ ସରକାର ଜିତିଲା। ଆମେ ଗୋଟେ ସରକାର ଆଣିଲୁ, ଗୋଟେ ଭରସା ଆସିଲା ଯେ ସରକାର ଆମ କଥା ଶୁଣିବେ, ଦୁଃଖ ଶୁଣିବେ। ତେଣୁ କାହିଁକି ଅନ୍ୟ ଆଡ଼େ ଡାଇଭର୍ଟେଡ଼ ହେଇଛନ୍ତି, ଅଲଗା ଆଡ଼େ କାହିଁକି ଯୋଜନା ହେଉଛନ୍ତି? ଆମ ଯୁବଶକ୍ତି ଟିକେ ଆଖି ପକେଇଦେଲେ ଅସୁବିଧା କ'ଣ? ଆମେ କାଲି ଯଦି ଆପଣ ନିଜେ କହୁଛନ୍ତି police sub inspector is the pillar of Odisha Police organisation, କାହିଁକି ପିଲାରକୁ ୱିକ୍ କରିଦେଉଛନ୍ତି? କାହିଁକି ଗୋଟେ ପିଲାର ୱିକ୍ ହେଇଯାଉଛି? ତେଣୁ ସରକାର ଯେଉଁ ସିବିଆଇକୁ ଦେଇଛନ୍ତି, ଗୋଟେ ଭଲ ଜିନିଷ, ଭଲ ପଦକ୍ଷେପ ନେଇଛନ୍ତି, ଆକୁ ଆହୁରି ଆକ୍ଟିଭ କରାନ୍ତୁ।
କାହିଁକି ପରୀକ୍ଷା ହେଇପାରୁନି?
ଆଜ୍ଞା,
କାହିଁକି ପରୀକ୍ଷା ହେଇପାରୁନି? ଏସ୍ଆଇ ପରୀକ୍ଷା
ପରୀକ୍ଷା ହେବା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର। ଏଇଟା ଓପିଆରବିର କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ଅଛି। କାହିଁକି ଓପିଆରବି ନିଜେ ଇନଭଲ୍ଭ ଅଛି, ତେଣୁ ସିଏ କୋଉଠି ନା କୋଉଠି ଓପିଆରବି ବ୍ୟାକଫୁଟ୍ରେ ଅଛି। ତେଣୁ ସରକାରଙ୍କୁ ଆମେ ଚାହୁଁଛୁ ଯେ ତମେ ଓପିଆରବିର ଯେଉଁ ମେମ୍ବର ଥିଲେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ମେମ୍ବର, ପ୍ରତ୍ୟେକକୁ ସିବିଆଇର ସମନ କରାଯାଉ, ଜଣେ ଜଣେ ନୁହଁ, ପ୍ରତ୍ୟେକକୁ ସିବିଆଇ ସମନ କରନ୍ତୁ।
କ୍ରାଇମବ୍ରାଞ୍ଚ ତଦନ୍ତ ହଉଥିଲା,
କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା ଯେଉଁ ମାର୍ଚ୍ଚ 8ରେ, କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଥିଲା ଯେ କୌଣସି ଦୁର୍ନୀତି ହେଇନି, ଯେ ପରବର୍ତ୍ତୀ ସମୟରେ ଯେଉଁଟାକି ସିବିଆଇ ଇନଭେଷ୍ଟିଗେସନରେ ଧରା ପଡ଼ିଲା। ସେଇଟା ଥିଲା ଆମର ଚନ୍ଦକା ମଡେଲ, ଯେଉଁଟା ସ୍କିଲ୍ ଇଣ୍ଡିଆ ସେଣ୍ଟର ନାଁରେ କରିଥିଲେ, ସେଇଠି କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଥିଲା। ଯଦି ସେଇ ସମୟରେ କ୍ରାଇମବ୍ରାଞ୍ଚ ବି ଆକ୍ଟିଭ ହେଇଥାନ୍ତା, ଆଜି ଏତେ ବାଟ କଥା ଉଠି ନଥାନ୍ତା, ବଡ଼ ବଡ଼ ଅଧିକାରୀ ଆଜି ଲୁଚି ନଥାନ୍ତେ, କି ଓଡ଼ିଶାର ଲକ୍ଷ ଲକ୍ଷ ଆସ୍ପିରାଣ୍ଟ ଆଜି ଏତେ ସମୟ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ନଥାନ୍ତେ।
ଆନ୍ଧ୍ରା ମଡେଲ କଣ ହେଲା ଆପଣଙ୍କର?
ଆପଣ ଦେଖନ୍ତୁ, ଆନ୍ଧ୍ର ମଡେଲରେ 114 ପିଲାଙ୍କୁ ଆରେଷ୍ଟ କରାଗଲା। ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ଆପଣ ନିଜେ ନିଜ ନୈତିକତାକୁ ପଚାରନ୍ତୁ।
ଧଳା ହାତୀ କୁଆଡ଼େ ଗଲେ?
ପିଲାଙ୍କୁ ଆରେଷ୍ଟ କରୁଛ, ଯେଉଁମାନେ କିଣୁଛନ୍ତି ଆରେଷ୍ଟ ହେଉଛନ୍ତି, ଯେଉଁମାନେ ବିକୁଛନ୍ତି ଗଲା କୁଆଡ଼େ? ଯେତେ ସବୁ ଧଳା ହାତୀ ଅଛନ୍ତି କାହିଁକି ସେମାନେ ଲୁଚି ଯାଉଛନ୍ତି? ଯଦି ସିବିଆଇ, ଆପଣ ଦେଖନ୍ତୁ, ସିବିଆଇ ଯେଉଁ ତଥ୍ୟ ଧରିଛି, ସେ ତଥ୍ୟ ଧରିକି ସତ୍ୟ ବାହାର କରିବାକୁ ସମୟ ଦରକାର। ଆମେ ମାନୁଛୁ, ସମୟ ନିଅ, କ୍ରିୟାଶୀଳ କର, ସମୟ ନିଅ, ଯେ ସମୟଟା ବହୁତ ଲଙ୍ଗରିଂ ନ ହେଇଯାଉ ଯେ ଓଡ଼ିଶାର ଯୁବଶକ୍ତି ବାଧ୍ୟ ହେବେ, ହତାଶ ହେଇଯିବେ, ଆତ୍ମହତ୍ୟା କରିବେ। ଓଡ଼ିଶାର ଯୁବଶକ୍ତିକି ଏଇଭଳିଆ କରିବା ପାଇଁ ସରକାର ବାଧ୍ୟ ନ କରନ୍ତୁ।
ଧଳା ହାତୀକୁ କିଏ ସୁରକ୍ଷା ଦଉଛି?
ଦେଖନ୍ତୁ, ସରକାର ଓଡ଼ିଶାରେ ଚାଲିଛି, ଓଡ଼ିଶାରେ ସରକାର ଚାଲିଛି। ପୂର୍ବ ସରକାର ସମୟରେ ବହୁତ ବଡ଼ ବଡ଼ ଅଧିକାରୀ ଇନଭଲଭମେଣ୍ଟ ରହି ଆସନ୍ତି, ତେଣୁ ସେଇ ସମୟରେ ସରକାର ବି ଆସିଥିଲେ। ଆପଣ ତ ନିଜେ କହିଲେ ଓଡ଼ିଶାରେ ସରକାର ଚାଲିଛି, ବିଜେପି ସରକାର, ଆଉ ଧଳା ହାତୀକୁ କିଏ ଇନଭଲଭମେଣ୍ଟ ଦେଲେ ମୁଁ ଆଉ ପଚାରି କହିବାକୁ କିଛି ପଡ଼ିବନି, ଆପଣମାନେ ନିଜେ ସମସ୍ତେ ଜାଣିପାରୁଥିବେ।
ଆମେ ଆଉ ଟିକେ ରିଆକ୍ସନ ନେବା। ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, ପ୍ରତିବାଦ କରୁଛନ୍ତି।
ନିହାତି ଭାବରେ ପ୍ରତିବାଦ କରୁଛୁ। ଯଥାଶୀଘ୍ର ଏକ୍ଜାମ୍ ଡେଟ୍ ଆମକୁ ଦିଅନ୍ତୁ। ଆଜି ଆମେ ଆସ୍ପିରାଣ୍ଟ, ଆମେ ପାଠ ପଢ଼ିବା ବୟସରେ ଆମେ ଆସିକି ରାଜରାସ୍ତାକୁ ଓହ୍ଲେଇଛୁ। ବାପା ମା ପଠେଇଛନ୍ତି ଭୁବନେଶ୍ୱରରେ ଝିଅ ପାଠ ପଢ଼ିବ, କିନ୍ତୁ ଝିଅ ଆସିକି ଆଜି ଷ୍ଟ୍ରାଇକ୍ରେ ବସିଛି। କ'ଣ ପାଇଁ? କ'ଣ ପାଇଁ? କ'ଣ ଆମେ ଭୁଲ କରିଥିଲୁ ଯେଉଁଥିପାଇଁ ଆଜି ଆମେ ଏ ରାସ୍ତାରେ? ତେଣୁ ଆମକୁ ଯଥାଶୀଘ୍ର ଏକ୍ଜାମ୍ ଡେଟ୍ ଦିଅନ୍ତୁ, ୱିଦାଉଟ୍ ଏନି କରପସନ୍, ସ୍ୱଚ୍ଛତାର ସହିତ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ, ଯଥାଶୀଘ୍ର ଆମକୁ ପୋଷ୍ଟିଂ ଦିଅନ୍ତୁ, ଏହା ଆମର ଦାବି ରହିବ। ନିହାତି ଆମେ ଏକ ବଡ଼ ଧରଣର ପ୍ରୋଟେଷ୍ଟ କରିବୁ ପୁଣି ଥରେ, ଆଉ କ'ଣ କରିପାରିବୁ ଆମେ? ବାସ୍ ଏତିକି କହିବୁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏସ୍ଆଇ ପରୀକ୍ଷା ପାଇଁ 2024 ମସିହା ଡିସେମ୍ବର ମାସରେ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଲା, ସରକାର ବିଜ୍ଞପ୍ତି ଜାରି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇପାରୁନି। ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଲା, ତା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲା, ସିବିଆଇ ତଦନ୍ତ ଆରମ୍ଭ ହେଲା, ଅନେକ ଛାତ୍ରଛାତ୍ରୀଙ୍କୁ, ଅନେକ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଗିରଫ କରାଗଲା, କିନ୍ତୁ ତାପରେ ବି ଏବେ ସିବିଆଇ ତଦନ୍ତ ଆଳରେ କାହିଁକି ପରୀକ୍ଷାକୁ ସରକାର ବନ୍ଦ କରି ରଖିଛନ୍ତି, ଗୃହ ବିଭାଗ ନୀରବ ରହିଛି, ତାକୁ ନେଇକି ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଯେତେ ସମୟ ବଢ଼ୁଛି ସେତେ ବୟସ ମଧ୍ୟ ଗଡ଼ି ଯାଉଛି। ଯେହେତୁ ବୟସ ବଢ଼ି ଚାଲିଛି ବା ବୟସ ଗଡ଼ି ଚାଲିଛି, ଏମାନେ କେମିତି ଆଗକୁ ପରୀକ୍ଷା ଦେବେ? ଯଦି ବୟସର ଯେଉଁ ସୀମା ରହିଛି, ସମୟ ସୀମା ରହିଛି, ସେ ସମୟ ସୀମା ଯଦି ପାର କରିଯାଏ ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର।
ତ ସେଇଥିପାଇଁ ଆଜି ରାଜରାସ୍ତାରେ ଆଶାୟୀମାନେ ବସିଛନ୍ତି ଏବଂ ଦାବି କରୁଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।